ସ୍ୱାଗତ। ଆଜି ଆମେ ବନେଇବା ଅଥରା ହାଣ୍ଡି ମଣ୍ଡା ପିଠା। ତ ତା ପାଇଁ ଆମେ ନେବା 3 କପ୍ ଚାଉଳ। ତାକୁ ମୁଁ ବତୁରେଇକି 3 ଘଣ୍ଟା କାଳ ରଖିଦେଇଛି। ରଖିକି ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆମେ ଭଲ ଭାବରେ ଏଠି ଚୁନା କରିଦେଇଛେ ଗ୍ରାଇଣ୍ଡରରେ। ବହୁତ ସୁନ୍ଦରରେ ଚଲେଇକି ଆମେ ଗୁଣ୍ଡ କରିକି ରଖିଛେ। ତାପରେ ଆମେ ଏଠି ପୁର ପାଇଁ ସଜାଡ଼ିଛେ ନଡ଼ିଆ, ଛେନା, ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଅଦା କଟା। ତାପରେ ଏଠି ଆମେ ରଖିଛେ ଗୁଡ଼, କିଛି ଚିନି ଆଉ କିଛି ଲୁଣ। ତ ଆମେ ପ୍ରଥମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ହାଣ୍ଡି ବସେଇକି ଏଇଭଳିଆ କପଡ଼ା ବାନ୍ଧି ପାଣି କିଛି ଦେଇ ହାଣ୍ଡିଟି ଗରମ କରିନେବା। ଦେଖନ୍ତୁ, ବାମ୍ଫ ଆସିଗଲାଣି। ତ ବାମ୍ଫ ଆସିଲା ପରେ ଆମେ ଏଇ ଚୁନା ଦେଇକି ଆ ଉପରେ ଥୋଇବା, ଏଇଭଳିଆ ଭାବରେ ଥୋଇବା। ଦେଖନ୍ତୁ, ଏଇ ପ୍ରୋସେସିଂରେ କଲେ ଆପଣ ବହୁତ ଇଜି ହେବ। ଏଇଟା ମୋ ଶାଶୁ ଶିଖେଇଥିଲେ। ଆମେ ଦୁଇ ଯା ସବୁବେଳେ ଏଇସବୁ ଜିନିଷ ତାଙ୍କଠୁ ଦେଖିକି କରୁ। ତାପରେ ଏଇଠି କିଛି ଲୁଣ ଏଇଭଳିଆ ଭାବରେ କଣା କରିକି ମଝିଟାକୁ ଆମେ କିଛି ଲୁଣ ଦେବା। ଏଇ ମଝିରେ ଏଇଭଳିଆ ତାକୁ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇକି ଏଇଟାକୁ ଘୋଡ଼େଇ ଦେବା ଏଇଭଳିଆ ଭାବରେ। ଦେଖନ୍ତୁ କେମିତି ବାମ୍ଫ ଉଠିଲାଣି। ବାମ୍ଫ ଆସିଲେ ଏଇଟାକୁ ଆମେ ଏମିତି ଘୋଡ଼େଇ ଦେବା। ଏଇଭଳିଆ ଢାଙ୍କୁଣୀରେ ଘୋଡ଼େଇ ଦେଲେ ସେ ବାମ୍ଫଟା ଆଉ ଯିବନି। ତାପରେ ଆମେ ଗୋଟେ ପ୍ୟାନ୍ରେ ଦେଖନ୍ତୁ କିଛି ଗୁଡ଼ ପକେଇକି ଆମେ ତାକୁ ମେଲ୍ଟ କରିସାରିଛେ। କିଛି ନଡ଼ିଆ ପକାଇବା। ଏଇଭଳିଆ ଭାବରେ କିଛି ନଡ଼ିଆ ପକାଇବା। ତାପରେ ଆମେ କିଛି ଛେନା ପକାଇବା। ଦେଖନ୍ତୁ,
ଏଇଟା ପୁର ଟାଇପ୍ର ହେବ।
ଆମେ ଦୁଇ ଯା ସବୁବେଳେ ଏଇଭଳିଆ ମିଶିକି ଆମେ ରୋଷେଇ କରୁ। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ରୁଚି ଗ୍ରୁପ୍ କରିବା। ଆମ ଦୁଇ ଜଣଙ୍କ ନାଁ ରୁନୁ ଆଉ ଚିନୁ, ସେଥିପାଇଁ ରୁଚି ଦେଇଛୁ। ରୁଚି ହିସାବରେ ଆମେ ଦେଇଛୁ ରୁଚି କୁକିଂ ଫୁଡ଼୍। ଏଇଟା ଗୋଲମରିଚ ଗୁଣ୍ଡ ତାପରେ କିଛି ପକାଇବେ ଫ୍ଲେଭର ପାଇଁ, ଆଉ କିଛି ଅଦା କଟା ଏଥିରେ ପକାଇବେ।
ଏଟା ପୁରା ମିକ୍ସ ହେଇଯିବ।
ଏପଟେ ଆମେ ଦେଖିବା ଚୁନା ସିଝିଲାଣି କି ନାହିଁ। ଏଇଟା ହେଇନି, ଆଉ ଟିକେ ହେବାକୁ ଟିକେ ଟାଇମ୍ ଲାଗିବ। ତ ଆମେ ବାରମ୍ବାର ଟିକେ ଦେଖୁଥିବା। ଏଇଟା ଏଇଭଳିଆ ଭାବରେ ଭାଜି ହେଇଗଲେ, ବ୍ରାଉନ୍ ଟାଇପ୍ର ହେଇଗଲେ ଆମେ ତାକୁ କାଢ଼ିଦେବା। ତ ଟିକେ ନରମ ରହିବା ଦରକାର ମଣ୍ଡା ପିଠାରେ। ଭାଜି ହେଇଗଲେ ଆମେ କାଢ଼ିଦେବା।
ଇଏ ହେଉଛି ଗୋଟେ ଆଉ ଗୋଟେ ରେସିପି, ମିଠା ଆଇଟମ୍, ତା ସାଙ୍ଗରେ ଏଇଟା ଭଲ ଲାଗେ। ତ ଏଇଟା ଆମେ ଡେକ୍ଚିରେ କ୍ଷୀର ବସେଇ ଦେଇଛେ। ତା ସହିତ ଟିକେ ତା ଉପରେ ଟିକେ ଇଏ ଚିନି ପକାଇବା ମିଠା ଅନୁସାରେ, ଯିଏ ଯେତିକି ମିଠା ଖାଇବେ। ତାପରେ ଟିକେ ତେଜପତ୍ର ପକାଇବା, ଆଉ କିଛି ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ରଖିଛି, ଏଇଟା ଟିକେ ପକାଇବା, ଆଉ ଟିକେ ଲୁଣ। ଏବେ ଆମେ ଏଇଟାକୁ ଟିକେ ଘାଣ୍ଟି ଦେଇ ଛାଡ଼ିଦେବା ଫୁଟିବା ପାଇଁ। ଭଲସେ ଫୁଟିଗଲେ ଦେଖିବା।
ତ ଆମେ ଦେଖିବା ଏବେ ହେଲାଣି କି ନାହିଁ, ସେ ଚୁନା ସିଝାଟା ହେଲାଣି କି ନାହିଁ ଆମେ ଦେଖିବା। ତ ଆସ୍ତେ ଆସ୍ତେ କରି ଚାମଚରେ ଆମେ ଥାଳିକି କାଢ଼ିବା ଅଳ୍ପ ଅଳ୍ପ କରିକି। ତ ହେଇ ଆସିଲାଣି ଆମର ସେ ଚୁନା ସିଝାଟା। ଚୁନାଟା ଦେଖନ୍ତୁ କିଭଳି ମୁଠା ହେଲା ଭଳିଆ ରହୁଛି, ବହୁତ ଗରମ ଅଛି। ତେଣୁକରି ଦେଖନ୍ତୁ ଚୁନାଟା ପୁରା ବାନ୍ଧି ହେଲା ଭଳିଆ, ପୁରା ସଫ୍ଟ ଚୁନାଟା କେମିତି ବାନ୍ଧି ହେଇଗଲା ଭଳିଆ ସିଝି ଯାଇଛି। ତ ଏଇଭଳିଆ ଆମେ ତାକୁ ଗରମ ପାଣି ମୁଁ ଏଠି ରଖିଛି, ଗରମ ପାଣି ମୁଁ ଏଠି ରଖିଛି। ଗରମ ପାଣି ଟିକେ ଟିକେ ପକାଇ ତାକୁ ଆମେ ଚକଟିବେ। ଏଇଭଳିଆ ଆମେ ଚକଟି ଦେବା ଭଲ ଭାବରେ, ଗରମ ପାଣି ମିଶାଇ ଏଇଥିରେ ଚକଟି ଦେବା ଏଇଭଳିଆ ଭାବରେ। ଦେଖନ୍ତୁ କେତେ ଶୁଖିଲା ହେଇକି ପିଠା ଗଢ଼ିବା ପାଇଁ ପୁରା ହେଇଯାଇଛି, ଏଇଟା ପ୍ରସ୍ତୁତ ହେଇଯାଇଛି। ଏଇ ପିଠା ଜନ୍ତୁଣି ପିଠା ବି ହେବ ଆଉ ସେ ଗଇଁଠାରେ ବି ପଡ଼ିବ।
ତ ଗଇଁଠା ପିଠା ବି ଏଇଥିରେ ବି ହେବ। ତ ଆମ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। ଶ୍ୱଶୁରଙ୍କୁ ଭଲ ଲାଗେ ମଣ୍ଡା ପିଠା ଆଉ ଶାଶୁଙ୍କୁ ଭଲ ଲାଗେ ଗଇଁଠା, କ୍ଷୀର ଗଇଁଠା। ତ ସେଇଭଳିଆ ଆମେ ଦୁଇ ଯା ପ୍ରସ୍ତୁତ କରୁଛୁ ଆଜି କ୍ଷୀର ଗଇଁଠା ଆଉ ମଣ୍ଡା ପିଠା।
ହେଉଛି ଆମର ଗଇଁଠା ପିଠା ପାଇଁ ପ୍ରସ୍ତୁତ ଆଣ, ଆଉ ଏଇଟା ହେଉଛି ଆମର ମଣ୍ଡା ପିଠା ପାଇଁ ପ୍ରସ୍ତୁତ ଆଣ। ଏଇଭଳି
ମଣ୍ଡା ପିଠା ଏଇଭଳିଆ ଆମେ ଗଢ଼ିବା, ଗଇଁଠାଟା ସେଇଭଳି ପ୍ରକାରରେ ଆମେ ଗଢ଼ିକି କ୍ଷୀରରେ ପକାଇବା।
ଏ ଦୁଇଟା ଆଇଟମ୍ ମାଆଙ୍କୁ ବାବାଙ୍କୁ ବହୁତ ଭଲ ଲାଗେ।
ଓକେ।
ଇଏ ଆମର ଗଇଁଠା ପିଠାରେ ଗଇଁଠା ପକାଇବା ଆମେ ସେ କ୍ଷୀରସାରେ। କ୍ଷୀରଟି ଆମର ବହଳା ହେଇସାରିଛି ଆଉ ଭଲସେ ବି ଫୁଟି ଯାଇଛି। ତ ଏବେ ଆମେ ଏଥିରେ ଆମେ ଏବେ ପକାଇଦେବା
ବାମ୍ଫ ବି ବାହାରୁଛି ବହୁତ। ଗଇଁଠାଟା ଯୋଉଟା ଆମର ପ୍ରସ୍ତୁତ ହେଇଛି।
ଆଉ ଟିକେ ଛାଡ଼ିଦେବା ଏଠି ସିଝିବା ପାଇଁ।
ଏଠି ଦି ଜଣ କରୁଛନ୍ତି ମଣ୍ଡା ପିଠା।
ଏଇଭଳିଆ ଆମେ ଦୁଇ ଜଣ ସବୁ କାମ ମିଶିକି କରୁ ଆଉ ବହୁତ ଖୁସି ଲାଗେ।
ବହୁତ ମଜା ବି ଲାଗେ, ମଜା ବି ବହୁତ କରୁ ତା ଭିତରେ।
ଆଉ ଏଇଠି ଚାରିଟା ପ୍ରସ୍ତୁତ ହେଇସାରିଲାଣି, ଆହୁରି ବି କରୁଛନ୍ତି।
ଏଇଭଳିଆ ଦେଖନ୍ତୁ ପିଠା ଗଢ଼ିବେ।
ଏଇଟା କର୍ଭଡ ଲାଇନ୍ କାହିଁ ହେଉଛି?
ଏଇଭଳିଆ ପିଠା ଗଢ଼ିଲେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏଇଭଳିଆ ଆମେ ସେ ଆଣ ଯେଉଁ ଚକଟିକି ଆମେ ଯେଉଁ ପିଠା ପ୍ରସ୍ତୁତ କରିଥିଲେ, ତ ସେଇ ସବୁ ପିଠାକୁ ଆମେ ଏଇ ଡେକ୍ଚି ଉପରେ, ସେଇ ଅଥରା ହାଣ୍ଡି ଉପରେ ଆମେ ରଖିକି ସିଝାଇବା। ତ ସିଝେଇ ସାରିଲା ପରେ ଆମେ ତାକୁ କାଢ଼ିବା। 10 ମିନିଟ୍ ୟାକୁ ସିଝେଇବାକୁ ପଡ଼ିବ। ତ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା, ବାମ୍ଫ ଆସିଗଲାଣି। ତ ଆମେ ଟିକେ କିଛି ପାଣି ହାତ ହେଇକି ଏଇଟା କାଢ଼ିବା, ଯେହେତୁ ତତଲା ହେଇଛି ବହୁତ ଜୋରେ। ଏଇଭଳିଆ ପ୍ଲେଟ୍କୁ କାଢ଼ିବା ଆମେ। ଦେଖନ୍ତୁ କେତେ ଇଜି ପ୍ରଣାଳୀରେ ଆମେ କରିଦେଲେ। ସମସ୍ତେ ଯନ୍ତନୀରେ କରନ୍ତି, ତ ଆମେ ଏଥିରେ ଅଥରା ହାଣ୍ଡିରେ ସିଝେଇ କରୁଛନ୍ତି। ସେଇଥିପାଇଁ ଆମେ ଅଥରା ହାଣ୍ଡି ମଣ୍ଡା ପିଠା ତା ନାଁ ଦେଇଛୁ। ଏଇଟା ଆମ ଶ୍ୱଶୁର ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏଇଟା ଗଇଁଠା ବି ପ୍ରସ୍ତୁତ ହେଇଗଲା, ଗଇଁଠା କ୍ଷୀରି। ଦେଖନ୍ତୁ, ଗଇଁଠା କ୍ଷୀରି ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ଆମ ଶାଶୁ ବହୁତ ଭଲ ପାଆନ୍ତି। ଆମେ ଦୁଇ ଯା ସବୁ ଜିନିଷ କରୁ ମିଶିକି। ଆଉ ଆପଣମାନେ ଆମ ଜିନିଷକୁ ଦେଖିକି ଖୁସି ହେବେ ଆଉ ଘରେ ବି ବନେଇବେ। ତ ଆମ ଚ୍ୟାନେଲକୁ, ରୁଚି କୁକିଂ ଫୁଡ଼କୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ନମସ୍କାର।